2 ଦିନ ତଳେ ମାଲକାନଗିରିର ପଦ୍ମଗିରି ଚେକପୋଷ୍ଟଠାରେ ଲକଡାଉନ ପାଇଁ ନିୟୋଜିତ ଥିବା ଜଣେ ମହିଳା ପୁଲିସ ଅଧିକାରୀ ନିଜ ପାଇଁ ଆସିଥିବା ଖାଦ୍ୟକୁ ଜଣେ ମାନସିକ ସ୍ଥିତି ଠିକ୍ ନଥିବା ଭୋକିଲା ମହିଳାଙ୍କୁ ଖୁଆଇ ଦେଉଥିବା ଚିତ୍ର ସାମ୍ନାକୁ ଆସିଥିଲା। ଏ ଖବର ପ୍ରଥମେ କୋଣାର୍କ ଟିଭିରେ ପ୍ରସାରିତ ପରେ ଖବରଟି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ମହିଳା ପୁଲିସ ଅଧିକାରୀ ଶୁଭଶ୍ରୀ ଭବାନୀଙ୍କୁ ଧନ୍ୟବାଦ ଦେବା ସହିତ ଶୁଭଶ୍ରୀଙ୍କ ଏଭଳି କାର୍ଯ୍ୟ ଓଡ଼ିଶା ପୁଲିସ ପାଇଁ ଏକ ଉଦାହରଣ ସୃଷ୍ଟି କଲା ବୋଲି ଜଣାଇଛନ୍ତି। ଏହାପରେ ଆମେ ଶୁଭଶ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ଶୁଭଶ୍ରୀ କୋଣାର୍କ ଟିଭିକୁ ଧନ୍ୟବାଦ ଦେବା ସହିତ କହିଥିଲେ ଯେ ସେ ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀରେ ତାଲିମ ନେଉଛନ୍ତି। ତାଲିମ ସମୟରେ କେବଳ ଆଇନ ଶୃଙ୍ଖଳା ବିଷୟରେ ନୁହେଁ, ବରଂ ମାନବିକତା ଓ ନୈତିକ ମୂଲ୍ୟବୋଧକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏହା ସହିତ ଏହାର ସବୁ ଶ୍ରେୟ ସେ ପୁଲିସ ଏକାଡେମୀ ଓ ଏହାର ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀଙ୍କୁ ଜଣାଇଛନ୍ତି। Bureau report, କୋଣାର୍କ TV.